ପିଲାମାନେ, ଆମେ ପୂର୍ବ କ୍ଲାସରେ ସମଯଶ ଅନ୍ତର ପ୍ରକ୍ରିୟା, ଏକ ସେଟ୍ର ପରିପୂରକ ସେଟ୍, ଡିମର୍ଗାନଙ୍କ ନିୟମ ବିଷୟରେ ପଢ଼ିଥିଲେ। ଆଜି କ୍ଲାସରେ ଆମେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବା Cartesian product of two set ବିଷୟରେ ପଢ଼ିବା। ପ୍ରଥମେ ଆମେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳର ସଂଜ୍ଞା ଜାଣିବା। ଯଦି A ଓ B ଦୁଇଟି ଅଣଶୂନ୍ୟ ସେଟ୍, ତେବେ A ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ B ର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟକୁ A O B ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। A O B ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ A into B ସଂକେତ ଦ୍ୱାରା ସୂଚିତ ହୁଏ। ସେ କହିଲା, ଯଦି A O B ଦୁଇଟି ଅଣଶୂନ୍ୟ ସେଟ୍, ତା ମାନେ A ଆଉ B ଦୁଇଟି ସେଟ୍ ଶୂନ୍ୟ ସେଟ୍ ହୋଇନଥିବ, ତେବେ A ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ B ର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟକୁ A O B ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। A O B ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ A into B ସଂକେତ ଦ୍ୱାରା ସୂଚିତ ହୁଏ। ଏବେ ଆମେ ଗୋଟେ ଏକ୍ଜାମ୍ପଲ ନେଇ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳକୁ ବୁଝିବା। ମନେକର A ସେଟ୍ର ଉପାଦାନ 1, 2, B ସେଟ୍ର ଉପାଦାନ 2, 3, 4। ଏଠାରେ A ଆଉ B ଦୁଇଟି ସେଟ୍ ଅଣ।
ସେଟ୍, ତା ମାନେ ଏ ଆଉ ବି ସେଟ୍ ର କିଛି ଉପାଦାନ ଅଛି। ତାହେଲେ ଆମେ ଏବେ ଏଇ ଦୁଇଟା ଯାକ ସେଟ୍ ର କାର୍ଟେଜୀୟ ଗୁଣଫଳ ବାହାର କରିବା। ଏ ଆଉ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି ସମାନ କେତେ ହେବ? ସେ କହିଛି ତେବେ ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ, ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ଆଉ ବି ର ଉପାଦାନ ମାନଙ୍କୁ ଆମେ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଆଉ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ତାହେଲେ ଏ ର ପ୍ରଥମ ଉପାଂଶ ହେଉଛି 1, ଆର ହେଉଛି 2। ତାହେଲେ ଇଏ ହେଲା ଗୋଟେ କ୍ରମିତ ଯୋଡ଼ି। ସେମିତି 1 3, ସେମିତି 1 4, ତାପରେ 2 2, ତାପରେ 2 3, ତାପରେ 2 4। ତାହେଲେ ଇଏ ହେଲା ଆମର ଏ ଆଉ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ। ଏ ସେଟ୍ ର ସମସ୍ତ ଉପାଦାନ ହେଉଛି ପ୍ରଥମ ଉପାଂଶ ଆଉ ବି ସେଟ୍ ର ସମସ୍ତ ଉପାଦାନ ହେଉଛି ଦ୍ୱିତୀୟ ଉପାଂଶ। ଇଏ ପାଇଲେ ଆମେ ଏ ଆଉ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ। ସେମିତି ଆମେ ବାହାର କରିପାରିବା ବି ଆଉ ଏ ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ ବା ବି ଇଣ୍ଟୁ ଏ। ସେମିତି ଆମେ ଏଠି ପ୍ରଥମେ ବି ସେଟ୍ ର ଉପାଦାନକୁ ଆମେ ପ୍ରଥମ ଉପାଂଶ ନେବା। ତାହେଲେ 2 1 2 2 3 1 3 2, ସେମିତି 4 1, ସେମିତି 4 2। ଇଏ ହେଲା ଏ ଆଉ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ, ଇଏ ହେଲା ବି ଆଉ ଏ ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ। ଏବେ ଆମେ ଏହାର ସୂତ୍ର ପଦ୍ଧତି ଲେଖିବା। A into B ସମାନ A B such that A belongs to A O B belongs to B। ସେମିତି B into A, B A such that B belongs to B O A belongs to A। ଇଏ ହେଉଛି ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳର ସୂତ୍ର ପଦ୍ଧତି। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ମନେକର ଏ ସେଟ୍ର ଉପାଦାନ ହେଉଛି 2 3, ବି ସେଟ୍ର ଉପାଦାନ ହେଉଛି 2 3 4। ତାହେଲେ କାର୍ଡିନାଲିଟି ଅଫ ଏ, ଏ ସେଟ୍ର ମୋଟ ଉପାଦାନ ସଂଖ୍ୟା କେତେ? ଗୋଟେ, ଦିଟା। ସେମିତି କାର୍ଡିନାଲିଟି ଅଫ ବି, ବି ସେଟ୍ର ମୋଟ ଉପାଦାନ କେତେଟା? ତିନିଟା। ତାହେଲେ ଆମେ ଏ ଆଉ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କେତେ ହବ? ଏ ଇଣ୍ଟୁ ବି ଇଏ ହେଇଯିବ 2 2 2 3, ତାପରେ 2 4, ତାପରେ 3 2, ତାପରେ 3 3, ତାପରେ 3 4। ତାହେଲେ କେତୋଟି ଉପାଦାନ ହେଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଆମେ ଏଠି ଲେଖିପାରିବା cardinality of A into B ସମାନେ 2 ଗୁଣନ 3 ସମାନେ 6। ଏ ଇଣ୍ଟୁ ବି ବା ଏ ଆଉ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳର ମୋଟ ଉପାଦାନ ସଂଖ୍ୟା କେତେ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ cardinality of A into B ସମାନ କେତେ ହେଲା? 6। ଏଥିରୁ ଆମେ Cardinality of A is equal to m, cardinality of B ସମାନ n ହେଲେ cardinality of A into B ସମାନ m into n ବା mn ହେବ। ଯଦି cardinality of A ସମାନ m ଆଉ cardinality of B ସମାନ n ହୁଏ, ତେବେ cardinality of A into B ସମାନ ହେଇଯିବ m into n ବା mn ହେବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ, ମନେକର cardinality of A ସମାନ 3, cardinality of B ସମାନ 5 ହେଲେ A into B ର ଉପାଦାନ ସଂଖ୍ୟା ଡ୍ୟାସ୍ ହେବ। ସେ କହିଲା cardinality of A ସମାନ 3, cardinality of B ସମାନ 5 ହେଲେ A into B ର ଉପାଦାନ ସଂଖ୍ୟା କେତେ ହେବ? ଏଇଠୁ ଆମେ ପାଇଲେ cardinality of A ସମାନ m ଆଉ cardinality of B ସମାନ n ହେଲେ cardinality of A into B ସମାନ mn ହେବ। ତାହେଲେ A into B ର ଉପାଦାନ ସଂଖ୍ୟା ଡ୍ୟାସ୍ ହେବ। ତାମାନେ cardinality of A into B ସମାନ 3 into 5 ସମାନ 15। ତାହେଲେ A into B ର ମୋଟ ଉପାଦାନ ସଂଖ୍ୟା କେତେ ହେଇଯିବ? 15 ହେବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ, ଯଦି x plus 1 2 equal to 3 y minus 1, ତେବେ x ଓ y ର ମାନ ନିର୍ଣ୍ଣୟ କର। ଆନ୍ସର, ସେ କହିଲା x plus 1 2 is equal to 3 y minus 1, ଯଦି ଏଇ ଦୁଇଟା ଯାକ କ୍ରମିତ ଯୋଡ଼ି ସମାନ ହୁଏ, ତେବେ x ଆଉ y ର ମାନ ନିରୂପଣ କର। ତାହେଲେ ଏଠି କ୍ରମିତ ଯୋଡ଼ି ଦ୍ୱୟର ସମାନତାରୁ ଆମେ ପାଇବା x plus 1 x plus 1 equal to 3 ଏବଂ ସେମିତି 2 equal to y minus 1। ଏ ଦୁଇଟା ଯାକ କ୍ରମିତ ଯୋଡ଼ିର ସମାନତାରୁ ଆମେ ପାଇବା x plus 1 equal to 3, ଆଉ ଗୋଟେ ହେଲା କେତେ? 2 equal to y minus 1। ତାହେଲେ ଆକୁ ଏବେ ସମାଧାନ କରିବା। X equal to 3 plus 1 ଏପଟକୁ ଆଇଲେ minus 1 ଏବଂ 2 minus 1 ଏପଟକୁ ଆଇଲେ plus 1 equal to y। Or implies x is equal to 3 ରୁ 1 ଗଲେ 2 ଏବଂ y equal to 2 plus 1 ହେଇଯିବ 3। ତାହେଲେ ଏଠି x ର ମାନ ହେଲା 2 ଆଉ y ର ମାନ ହେଲା କେତେ? 3। ଏବେ ଆମେ ପଢିବା ଦୁଇଟି ସେଟ୍ A O B ର ସଂଯୋଗ ସେଟ୍ ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ଇଏ ହେଲା ଗୋଟେ ସେଟ୍, ତା ନାଁ ହେଲା A। ସେମିତି ଇଏ ହେଲା ଆଉ ଗୋଟେ ସେଟ୍, ତା ନାଁ ହେଲା B। ଆମେ ଆଗରୁ ପଢିଛେ, ଏଇ ଯୋଉ କମନ ଉପାଦାନଟି ରହିଲା ତାକୁ ଆମେ A intersection B ବୋଲି କହିଥାଉ। ସେମିତି ବାକି ଏଇଟାକୁ ଆମେ A ଅନ୍ତର B, ଏଇଟାକୁ ଆମେ B ଅନ୍ତର A, ଆଉ ଟୋଟାଲ A ଆଉ B ର ସମସ୍ତ ଉପାଦାନକୁ ଆମେ A union B ବୋଲି ସୂଚିତ କରିଥାଉ ବୋଲି ଆମେ ଆଗରୁ ପଢି ସାରିଛେ। ତାହେଲେ ଆମେ ଚିତ୍ରରୁ ପାଇଲେ A union B ସମାନ A ଅନ୍ତର B union A intersection B।
Order of A ଅନ୍ତର B plus order of A intersection B plus order of B ଅନ୍ତର A। ଇଏ ହେଲା A union B ର ମୋଟ ଉପାଦାନ ସଂଖ୍ୟା। ସେମିତି ମନେକର A ସେଟ୍ ର ଉପାଦାନ ହେଲା 1, 2, 3, 4। ସେମିତି B ସେଟ୍ ର ଉପାଦାନ ହଉ 4, 5, 6। ଆମେ A ସେଟ୍ ର ଉପାଦାନ ହେଲେ 1, 2, 3, 4, B ସେଟ୍ ର ଉପାଦାନ ହେଲେ 4, 5, 6। ତାହେଲେ A union B କେତେ ହେଇଯିବ? A ସେଟ୍ ଆଉ B ସେଟ୍ ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ କୁ A union B ସେଟ୍ କହିବା। ତାହେଲେ ଆମେ ଲେଖିପାରିବା 1, 2, 3, 4, 5, 6। ସେମିତି A intersection B କେତେ ହେଇଯିବ ନା A ଆଉ B ସେଟ୍ ର କମନ ଉପାଦାନ। ତାହେଲେ କମନ ଉପାଦାନ କିଏ ନା କମନ ଉପାଦାନ ହେଉଛି 4। ତାହେଲେ ଆମେ ଲେଖିପାରିବା A ସେଟ୍ ର ମୋଟ ଉପାଦାନ, A ସେଟ୍ ର ମୋଟ ଉପାଦାନ କେତେଟା? 4। B ସେଟ୍ ର ମୋଟ ଉପାଦାନ କେତେ? 3। ସେମିତି A union B ସେଟ୍ ର ମୋଟ ଉପାଦାନ କେତେ? 6ଟା। ସେମିତି A intersection B ର ମୋଟ ଉପାଦାନ କେତେ? ଗୋଟେ। A ସେଟ୍ ର ମୋଟ ଉପାଦାନ ହେଲା 4ଟା, B ସେଟ୍ ର ମୋଟ ଉପାଦାନ ହେଲା 3ଟା, A union B ସେଟ୍ ର ମୋଟ ଉପାଦାନ ଏଠି 6ଟା, ଆଉ A intersection B ର ମୋଟ ଉପାଦାନ ଏଠି ଗୋଟେ। ତାହେଲେ ଏଠି 6ଟା ଉପାଦାନ କେମିତି ହେଲା ନା ଏଠି ଲକ୍ଷ୍ୟ କର, A ସେଟ୍ ରେ 4 ଉପାଦାନଟି ଆଉ B ସେଟ୍ ରେ 4 ଉପାଦାନଟି। A ସେଟ୍ ରେ 4 ଉପାଦାନ ଆଉ B ସେଟ୍ ରେ 4 ଉପାଦାନ ଉଭୟରେ କମନ ଅଛି। ତାହେଲେ ଏଠି ଗୋଟେ, ଏଠି ଗୋଟେ, କେତେଟା ଉପାଦାନ ହେଲା? ଦିଟା। କିନ୍ତୁ A union B ସେଟ୍ ର ଉପାଦାନରେ 4 ଥରେ ଲେଖା ହେଇଛି, ଦିଟା ଉପାଦାନରୁ ଆମେ ଏଠି ଥରେ ଲେଖିଛେ। ତାହେଲେ ଆମେ ଲେଖିପାରିବା A union B ର ଉପାଦାନ ସଂଖ୍ୟା ବା cardinality of A union B ସମାନ cardinality of A plus cardinality of B। ଏଠି A intersection B ର ଗୋଟିଏ ଉପାଦାନ, ତାହେଲେ A intersection B ର ମୋଟ ଉପାଦାନ ସଂଖ୍ୟା 1। ଆଉ ଏଠି ଆମେ A union B ରେ 4 ଉପାଦାନକୁ ଥରେ ନେଇଥିବା କାରଣରୁ ଏଠି ମାଇନସ୍ A intersection B ର କାର୍ଡିନାଲିଟି। ତାହେଲେ ଲକ୍ଷ୍ୟ କର, A union B ର ମୋଟ ଉପାଦାନ ସଂଖ୍ୟା କେତେ? 6 is equal to A ର ମୋଟ ଉପାଦାନ ସଂଖ୍ୟା କେତେ? 4। B ର ମୋଟ ଉପାଦାନ ସଂଖ୍ୟା ସମାନ କେତେ? 3। A intersection B ର ମୋଟ ଉପାଦାନ ସଂଖ୍ୟା କେତେ? 1। ତାହେଲେ ଆମେ ପାଇଲେ cardinality of A union B is equal to cardinality of A plus cardinality of B minus A intersection B ର cardinality। ତାପରେ A O B ସେଟ୍ ଦ୍ୱୟ ଅଣଛେଦୀ ହେଲେ cardinality of A union B equal to cardinality of A plus cardinality of B ହେବ। ଏବେ ପ୍ରମାଣ କରିବା। ଦତ୍ତ ଦେଲା A O B ସେଟ୍ ଦ୍ୱୟ ଅଣଛେଦୀ। ଆମେ ଆଗରୁ ଜାଣିଛେ, ଯଦି ଦୁଇଟି ସେଟ୍ ଅଣଛେଦୀ ହୁଏ ତାହେଲେ ତାଙ୍କର ଛେଦ ସେଟ୍ A intersection B ହେଇଯିବ କେତେ? ଫାଇ। ତାହେଲେ ଆମେ ପାଇବା ତାର କୌଣସି ଉପାଦାନ ନାହିଁ, ତାହେଲେ ଆମେ କେତେ ପାଇବା? 0। ଆମେ ଜାଣୁ, ଆମେ ଆଉ ଟିକେ ଆଗରୁ ପଢିଥିଲେ cardinality of A union B is equal to cardinality of A plus cardinality of B minus A intersection B ର cardinality। ତାହେଲେ cardinality of A union B is equal to cardinality of A plus cardinality of B minus cardinality of A intersection।
Equal to cardinality of A plus cardinality of B ହେବ। ବର୍ତ୍ତମାନ A union B ସେଟ୍ ର ଉପାଦାନ ସଂଖ୍ୟା ତତ୍ତ୍ୱକୁ ବ୍ୟବହାର କରି A delta B ସେଟ୍ ର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ଜାଣିଛେ A delta B ସମାନ A union B ଅନ୍ତର A intersection B। ତାହେଲେ ଆମେ ଲେଖିପାରିବା A delta B ର cardinality is equal to A union B ର cardinality minus A intersection B ର cardinality। ଇଏ ସମାନ ଆଉ ଟିକେ ପୂର୍ବରୁ ଆମେ ପଢିଥିଲେ, cardinality of A union B ସମାନ କେତେ? A ର cardinality plus B ର cardinality minus A intersection B ର cardinality। A union B ର cardinality ଜାଗାରେ ଆମେ ଲେଖିଲେ A ର cardinality plus B ର cardinality minus A intersection B ର cardinality, ତାପରେ ମାଇନସ୍ A intersection B ର cardinality। ତାହେଲେ ଏଠି ଆମେ ପୁଟ୍ କଲେ cardinality of A union B is equal to A ର cardinality plus B ର cardinality minus A intersection B ର cardinality। Implies cardinality of A delta B ସମାନ cardinality of A plus cardinality of B minus 2 into cardinality of A intersection B। ଇଏ ହେଉଛି A delta B ର ମୋଟ ଉପାଦାନ ସଂଖ୍ୟା। ଏବେ ଗୋଟେ ପ୍ରଶ୍ନର ସମାଧାନ କରିବା। A O B ସେଟ୍ ଦ୍ୱୟ ବ୍ୟାପକ ସେଟ୍ E ର ଏକ ଉପସେଟ୍। ଯଦି E ସେଟ୍ ର ମୋଟ ଉପାଦାନ ସଂଖ୍ୟା 100, A union B ର ମୋଟ ଉପାଦାନ ସଂଖ୍ୟା 70, A delta B ର ମୋଟ ଉପାଦାନ ସଂଖ୍ୟା 60 ହୁଏ, ତେବେ A dash union B dash ର ମୋଟ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ଏଠି ଦତ୍ତ ଦେଲା କଣ ନା କାର୍ଡିନାଲିଟି ଅଫ E ସମାନେ 100, cardinality of A union B ସମାନେ 70, cardinality of A delta B ସମାନେ 60। ଆମେ ଜାଣୁ cardinality of A delta B ସମାନେ cardinality of A union B minus cardinality of A intersection B। Cardinality of A delta B କେତେ ଦେଇଛି? 60 is equal to cardinality of A union B କେତେ ଦେଇଛି? 70 minus cardinality of A intersection B। ତାହେଲେ cardinality of A intersection B ହେଇଯିବ 70 ମାଇନସ୍ 60 is equal to 10। କିନ୍ତୁ ଆମକୁ ପଚାରିଛି cardinality of A dash union B dash। ଡିମର୍ଗାନଙ୍କ ନିୟମକୁ ମନେ ପକାଅ। Cardinality of A dash union B dash is equal to cardinality of A intersection B ର full dash। ତାହେଲେ ଇଏ ହେଇଯିବ cardinality of E minus cardinality of A intersection B is equal to cardinality of E ହେଲା କେତେ? 100 minus cardinality of A intersection B ହେଲା କେତେ? 10। ତାହେଲେ ଇଏ ହେଲା କେତେ? 90। ତାହେଲେ cardinality of A dash union B dash is